ଜୟ ଶ୍ରୀମା ଶ୍ରୀ ଅରବିନ୍ଦାୟ ନମଃ। ବର୍ତ୍ତମାନ କିଛି ସମୟ ମାଙ୍କ ଧ୍ୟାନ କରିବା, ତାପରେ ପାଠ ପଢ଼ିବା। ଜୟ ମା। ଶ୍ରଦ୍ଧେୟ ଶିକ୍ଷାର୍ଥୀ, ମୁଁ ତମମାନଙ୍କୁ ଯୋଉ ପଞ୍ଚମ ଶ୍ରେଣୀର ଭୂମଣ୍ଡଳ ପ୍ରସଙ୍ଗ ପଢ଼ଉଥିଲି, ସେଥିରେ ମୁଁ ତମମାନଙ୍କୁ ଭୂମଣ୍ଡଳ ବିଷୟରେ ବା ପୃଥିବୀ ପୃଷ୍ଠର ଯୋଉ ପରିଚୟ ଦେଇଥିଲି। ବର୍ତ୍ତମାନ ଆମେ ପଢ଼ିବା ଅକ୍ଷାଂଶ, ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆମର ଅବସ୍ଥିତି ବା ଆମେ କୋଉଠି ଅଛୁ, କୋଉ ମହାଦେଶରେ ଅଛୁ, ଯଦି ଆମେ ଜାଣିବାକୁ ଚାହିଁବା ତାହେଲେ ଅକ୍ଷାଂଶ, ଅକ୍ଷାଂଶ ପରେ ପରେ ଦ୍ରାଘିମା, ଏ ଦୁଇଟାର ମୁଖ୍ୟ ଭୂମିକା ଗ୍ରହଣ କରେ। ତେଣୁ ଆଜି ମୁଁ ତମମାନଙ୍କୁ ଅକ୍ଷାଂଶ ପ୍ରସଙ୍ଗଟା ପଢ଼ଉଛି। ଅକ୍ଷାଂଶ ପ୍ରସଙ୍ଗରେ ଯାହା ପଢ଼େଇବା ପୂର୍ବରୁ ତମମାନଙ୍କୁ ଟିକେ ବହିଟାରୁ ଟିକେ ପ୍ରସଙ୍ଗଟା ପଢ଼ି ନେଉଛି, ତାପରେ ଆମକୁ ଖୁବ୍ ସହଜ ହବ ଜାଣିବା ପାଇଁ। ଅକ୍ଷାଂଶ ଗୋଟିଏ କୋଣ। ପୃଥିବୀ ଉପରେ କୌଣସି ସ୍ଥାନ ବିଷୁବରେଖା ଠାରୁ କେତେ ଡିଗ୍ରୀ ଉତ୍ତର ଓ ଦକ୍ଷିଣରେ ଅଛି ଜାଣିବା ଦରକାର। ସ୍ଥାନଟି ପୃଥିବୀର କେନ୍ଦ୍ର ଓ ବିଷୁବରେଖା ସହ ଗୋଟିଏ କୋଣ ତିଆରି କରେ। କୋଣଟିର ପରିମାଣ ଯେତିକି ଡିଗ୍ରୀ ହୁଏ ତାହାକୁ ସେଇ ସ୍ଥାନର ଅକ୍ଷାଂଶ କହନ୍ତି। ମନେକର କ ସ୍ଥାନରେ କୋଣଟି 50 ଡିଗ୍ରୀ, ସ୍ଥାନଟି ଉତ୍ତର ଗୋଲାର୍ଦ୍ଧରେ ଅଛି, ତେବେ ସେଇ ସ୍ଥାନର ଅକ୍ଷାଂଶ 50 ଡିଗ୍ରୀ ଉତ୍ତର କହିବାକୁ ହେବ। ସେହିପରି ଦକ୍ଷିଣ ଗୋଲାର୍ଦ୍ଧରେ ଯେତେ ଡିଗ୍ରୀ କୋଣ କରିଥିବ ସ୍ଥାନଟିକୁ ସେତେ ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ କୁହାଯିବ। ବୁଝିଲା? ତେଣୁ ଆମକୁ ଜାଣିବାକୁ ପଡିବ ଯେ ପ୍ରଥମେ ହଉଛି କଣ ନା ବିଷୁବରେଖା, ଯିଏ ପୃଥିବୀକୁ ସମାନ ଦୁଇ ଭାଗରେ ଭାଗ କରୁଛୁ ବା ଭାଗ କରୁଛି, ତମମାନେ ଜାଣିଛ, ମୁଁ ତମମାନଙ୍କୁ କହିଛି। ତେଣୁ ଉପରେ ହେଲା ଉତ୍ତର ମେରୁ, ତଳରେ ହେଲା ଦକ୍ଷିଣ ମେରୁ। ବିଷୁବରେଖାରେ ଯୋଉ ଯେତିକ ସ୍ଥାନ ରହିଛି ସବୁ ଯାକ ହଉଛି କେତେ? 0 ଡିଗ୍ରୀ। ଆଉ ତମମାନେ ତା ଉପରକୁ ଯେତେ ଉପରକୁ ଆମେ ଯିବା ସେଇଟା ହଉଛି କେତେ ଡିଗ୍ରୀ ନା 90 ଡିଗ୍ରୀ। ଆଉ ତଳଟା ମଧ୍ୟ ହଉଛି କେତେ ନା 90 ଡିଗ୍ରୀ। ଏଟା ଉତ୍ତର ମେରୁ, ଏଇଟା ହଉଛି ଦକ୍ଷିଣ ମେରୁ। ତେଣୁ ବିଷୁବରେଖାରୁ ଉତ୍ତରକୁ ଆମେ ଯେତେ ଡିଗ୍ରୀ କୋଣ ଅଙ୍କନ କରିବା ତାହାକୁ ସେତିକି ଡିଗ୍ରୀ ଉତ୍ତର। ତାର ବିପରୀତରେ ତମମାନଙ୍କୁ କହିଛି ଯେ ଯଦି ଦକ୍ଷିଣରେ ଆସିବା ତଳକୁ ଆସିବା ତାହେଲେ ସେତିକି ଡିଗ୍ରୀ ଦକ୍ଷିଣ। କେମିତି ଦେଖ ଲେଖା ହେଇଛି ନା, ମନେକର କ ସ୍ଥାନରେ କୋଣଟି 50 ଡିଗ୍ରୀ, କ ସ୍ଥାନରେ କୋଣର ପରିମାଣ ହଉଛି କେତେ? 50 ଡିଗ୍ରୀ, ତାହେଲେ ଆମେ ତାକୁ କହିବା 50 ଡିଗ୍ରୀ ଉତ୍ତର ଅକ୍ଷାଂଶ। ଠିକ ସେଇଭଳି ଭାବରେ ଖ ସ୍ଥାନର କୋଣର ପରିମାଣ ହେଲା କେତେ? 20 ଡିଗ୍ରୀ, ତେଣୁ ସେଇଟା ହବ 20 ଡିଗ୍ରୀ ଉତ୍ତର ଅକ୍ଷାଂଶ। ବୁଝିହେଲା? ତେଣୁ ସେଇଭଳି ଭାବରେ ତାର ଯୋଉ ବିପରୀତରେ ମୁଁ ଯଦି କୋଣ ଅଙ୍କନ କରିବି, ଆଡ଼ିକୁ ଆଣିବି, ସେ ଯେତିକି ଡିଗ୍ରୀ ହବ ସେଟା ସେତିକି ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ବୋଲି ଧରାଯିବ। ଏଇଟା ହଉଛି ଅକ୍ଷାଂଶର ସ୍ୱତନ୍ତ୍ରତା। ତାପରେ କହୁଛି ନା ବିଶ୍ୱବୃତ୍ତରେ ଯେତେକ ସ୍ଥାନ ରହିଛି, ବିଶ୍ୱବୃତ୍ତ ଉପରେ ଯେତିକ ସ୍ଥାନ ରହିବ, ଏଇଟା ହଉଛି ବିଶ୍ୱବୃତ୍ତ ତ, ଏଠି ଯେତିକ ସ୍ଥାନ ରହିବ ଆର କୋଣର ପରିମାଣ ହବ କେତେ ନା 0 ଡିଗ୍ରୀ। ଏଇ ବିଶ୍ୱରେଖା ଯୋଉ କାଳ୍ପନିକ ରେଖା କରାହେଇଛି ଆର ଉପରେ ଯେତିକ ସ୍ଥାନ ରହିବ ତାର ପରିମାଣ ହଉଛି କେତେ? 0 ଡିଗ୍ରୀ। ତେଣୁ ବିଶ୍ୱବୃତ୍ତର ଅକ୍ଷାଂଶ 0 ଡିଗ୍ରୀ ବୋଲି ଧରାଯିବ। ତେଣୁ ବିଶ୍ୱବୃତ୍ତରେ ଯୋଉ ଅଂଶ ରହିବ ତାର ଅକ୍ଷାଂଶ ହବ 0 ଡିଗ୍ରୀ। ପୃଥିବୀର କେନ୍ଦ୍ର ଠାରୁ ଉତ୍ତର ମେରୁ ଆଉ ଦକ୍ଷିଣ ମେରୁକୁ ଯଥାକ୍ରମେ କେତେ ଡିଗ୍ରୀ ନା 90 ଡିଗ୍ରୀ। ଆଉ ଗୋଲାର୍ଦ୍ଧ ଯୋଉ ରହିଲା ଏଇଟା ଏଇଭଳି ଭାବରେ ଯଦି ଆମେ ଉପରକୁ ଯିବା ତାହେଲେ ଇଏ ହଉଛି 90 ଡିଗ୍ରୀ, ତାର ବିପରୀତରେ ଯଦି ଆମେ ଏପଟୁ ଆସିବା ଇଏ ହଉଛି କେତେ 90 ଡିଗ୍ରୀ ଲେଖା ହେଇଛି ତମର କଳାପଟରେ, ତମେ ଜାଣିପାରୁଥିବ। ଏବଂ ଡିଗ୍ରୀ ବ୍ୟବଧାନରେ ଯଦି ଆମେ ଭାଗ କରିବା ତାହେଲେ ଉପରକୁ ସିଏ ଆସିବ କେତେ ଭାଗ? 90 ଭାଗ, ତଳକୁ ମଧ୍ୟ ଆସିବ 90 ଭାଗ। 1 ଡିଗ୍ରୀ ଦୂର ପୁରା ସମାନ୍ତର କରି ଅକ୍ଷାଂଶ ରେଖା ଟଣା ଯାଇପାରେ। ବର୍ତ୍ତମାନ କଣ ହେଇଛି ତମମାନେ ବହି ଦେଖିନିଅ ଯେ ଦେଖ କେମିତି କରାହେଇଛି, ତମମାନଙ୍କୁ ମଧ୍ୟ ପୂର୍ବ ଶ୍ରେଣୀରେ କହି ରଖିଛି। ଏଇଠି ଲେଖା ହେଇଛି କଣ ନା ବିଶ୍ୱବୃତ୍ତ ହଉଛି କେତେ ଡିଗ୍ରୀ ନା 0 ଡିଗ୍ରୀ। ଏଇଠି କିନି ଏଇଟା ହଉଛି କଣ ନା ବିଷୁବ ବୃତ୍ତ।
ମୁଁ ତ ଆଗରେ ଠିଆ ହେଇକି ପଳେଇବି।
ଏଇଟା କଣ ହଉଛି ନା ବିଷୁବ ବୃତ୍ତ। ତେଣୁ ଆମେ ଉପରକୁ ଯିବା, ଯେମିତି ଉପରକୁ ଯିବା ଠିକ ସେଇଭଳି ଭାବରେ କଣ ତଳକୁ ଆସିବା। ତେଣୁ 23.12 ଡିଗ୍ରୀ ଯୋଉଟା ରହିଛି ଏଇ ଗୋଟା, ଏଇଟା ହଉଛି କଣ ନା କର୍କଟ କ୍ରାନ୍ତି। ଠିକ ସେଇଭଳି ଭାବରେ ତା ବିପରୀତରେ 23.12 ଡିଗ୍ରୀ ରହିଛି, ସେଇଟା ହଉଛି ମକର କ୍ରାନ୍ତି। ଠିକ ସେଇଭଳି ଭାବରେ 66.12 ଡିଗ୍ରୀ ଯୋଉଟା ରହିଛି, 66.12 ଡିଗ୍ରୀ, ଏଇଟା ହେଲା ସୁମେରୁ ବୃତ୍ତ। ତାର ବିପରୀତରେ ଯିଏ ରହିଛି ତା ନାଁ ହଉଛି କୁମେରୁ ବୃତ୍ତ। ଆର ପରିମାଣ ଯେତିକି ଡିଗ୍ରୀ ହବ ସେପଟେ ପରିମାଣ ସେତିକି ଡିଗ୍ରୀ ହବ। ଅର୍ଥାତ୍ କର୍କଟ କ୍ରାନ୍ତି ଯଦି କଣ କର୍କଟ କ୍ରାନ୍ତି ଯଦି 23.12 ଡିଗ୍ରୀ ହେଇଛି, ତେବେ ମକର କ୍ରାନ୍ତି ମଧ୍ୟ 23.12 ଡିଗ୍ରୀ ହବ, କେବଳ ଗୋଲାର୍ଦ୍ଧଟା ବିପରୀତ ରହିବେ ପରସ୍ପର। ଆଚ୍ଛା, ସେଇଭଳି ଭାବରେ ସୁମେରୁ ହେଉଛି କେତେ ନା 90 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ କୁମେରୁ ହେଉଛି 90 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ। ତେଣୁ ଏହାକୁ ଏଇ ଯୋଉ ହେଲା, ତେଣୁ ସୁମେରୁ ସୁମେରୁ ଏବଂ କୁମେରୁ ଶେଷରେ ଯୋଉ ବୃତ୍ତ ରହିଛି ସେ ହେଉଛି କେତେ ନା 90 ଡିଗ୍ରୀ। ସୁମେରୁ ହବ ଉତ୍ତର ଅକ୍ଷାଂଶ ଆଉ କୁମେରୁ ହବ ଦକ୍ଷିଣ ଅକ୍ଷାଂଶ। ଆଉ ଶ୍ରଦ୍ଧେୟ ଶିକ୍ଷାର୍ଥୀ, ଆଜି ମୁଁ ତମମାନଙ୍କୁ ଅକ୍ଷାଂଶ ବିଷୟରେ ସବିଶେଷ ତଥ୍ୟ ପ୍ରଦାନ କଲି। ତମମାନଙ୍କ ବହିରେ ସବିଶେଷ ଆଉ ସୁନ୍ଦର ଭାବରେ ମଧ୍ୟ ଛବି ଅଙ୍କନ କରାଯାଇଛି ଏବଂ ତାହାକୁ ମଧ୍ୟ ବୁଝାଇ ଦିଆଯାଇଛି। ମୁଁ ଯାହା କହିଲି ଏବଂ ବହିରୁ ପଢି ତମମାନେ ବୁଝିବାକୁ ଚେଷ୍ଟା କରିବ।